ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଂଶୁମାନ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ନେଇକି ଚାଲି ଆସିଛି। ମାନେ ବହୁତ ଦିନ ପରେ ସାମାନ୍ୟ ମୋବାଇଲରେ ପ୍ରୋବ୍ଲେମ୍ ଥିଲା, ଆଉ ଆଜି ଆଉ ଗୋଟେ ନୂଆ ମୋବାଇଲ ଆଣିଲା ପରେ ଆଉ ଥରେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆମେ ବର୍ତ୍ତମାନ ବାହାରିଛୁ ଗୋଟେ ଜାଗା ବୁଲିବା ପାଇଁ ଆଉ ସେଠି ଗାଧେଇବା ବି। ଏପଟେ ତ ବହୁତ ଖରା, ଆଉ ଖରାରେ ଗାଧେଇବା ପାଇଁ ମଜା ଲାଗିବ। ତ ଚାଲନ୍ତୁ ଯିବା। ମୁଁ ଏକା ଯାଉନି, ଆଉ ଆମେ ଯାଇ ତିନି ଜଣ, ମୁଁ, ରିତୁ ଆଉ ଚିଣ୍ଟୁ ଯାଉଛୁ। ଆଉ ସେ ଜାଗାଟା ମୁଁ ବର୍ତ୍ତମାନ କହୁନି, ଭିଡ଼ିଓରେ ଆଗକୁ ଆଗକୁ ବଢ଼ନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଠକୁ ଯାଉଛୁ ଆଜି ଆଉ ଦିନ ସାରା କ'ଣ ଘଟୁଛି ଦେଖିବା। ତ ଚାଲନ୍ତୁ ଯିବା। ବାରିପଦାରେ ଆଉ ଜଣେ ବି ଯିବ ସୋହନ। ସୋହନକୁ ବାରିପଦାରୁ ପିକ୍ କରିକି ଆମେ ସେ ଆମର ମେନ୍ ଡେଷ୍ଟିନେସନକୁ ଯିବା। ତ ଆଉ ଲେଟ୍ କରିବାନି, ଫଟାଫଟ ମାଡ଼ି ଯିବା। ତ ଚାଲୋ। ଇଏ ହେଲା ଆମର ସାଥୀ ରାଇଡର, ଆଉ ଏପଟେ ଚିଣ୍ଟୁ ଆଉ ରିତୁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ମାଡ଼ି ଯିବା। ତ ଭିଡ଼ିଓରେ ଥାଆନ୍ତୁ। ଆଉ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବାଲେଶ୍ୱର ଗଲି। ମାନେ ଦୁଇ ତିନିଟା ପେଟ୍ରୋଲ ଟାଙ୍କି ବୁଲି ସାରିଲା ପରେ ମାନେ ତେଲ ମିଳୁନି କେଠି ପେଟ୍ରୋଲ, କିନ୍ତୁ ଏଠି ଫାଇନାଲି ପେଟ୍ରୋଲ ଅଛି ଆଉ ଏଠି ଆମେ ପେଟ୍ରୋଲ ପକାଉଛୁ। ଫାଇନାଲି ଆମ ଗାଡ଼ିରେ ମାନେ ତେଲ ଚାରି ପାଞ୍ଚଟା ଟାଙ୍କି ବୁଲି ସାରିଲା ପରେ ଏଠି ତେଲ ମିଳିଗଲା। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ତ ଏବେ ଆଗେଇବା ଆଉ ସୋହନକୁ ଏଠୁ ପିକ୍ କରିକି ନେଇକି ଯିବା। ଆମେ ସୋହନର ଗାଡ଼ିରେ ତେଲ ପକେଇଲେ ଆଉ ବାହାରିଲେ। ସୋହନକୁ ଫାଇନାଲି ଆମେ ପିକ୍ କରିନେଲେ ଏଠି। ସୋହନ, ହାଇ କରିଦେ। ସୋହନ ମୋ ଭାଇ ବି ଆସିଯାଇଛି। ଏବେ ଆଉ ଛିଡ଼ା ହେବାନି, ନନଷ୍ଟପ୍ ଚାଲିବା ଆଉ। ଆଇଲା ବେଳେ ଜାମୁନ ବିଛେଇବା ଭାଇ। ତ ଆମେ ବର୍ତ୍ତମାନ ଜଷ୍ଟ ଏଣ୍ଟର କଲୁ ଲୁଲୁଙ୍ଗ ଗେଟ୍ରେ, ଆଉ ଭାଇର ଗାଡ଼ି ଚଲାଉଛନ୍ତି। ଆଉ ଚାଲନ୍ତୁ ଯିବା। ଆମେ ଫାଇନାଲି ଲୁଲୁଙ୍ଗ ପାଖାପାଖି ପହଞ୍ଚିଗଲୁ। ଗେଟ୍ରେ ତ ଏଣ୍ଟ୍ରି ହେଇଗଲା। ଏବେ ମେନ୍ ଡେଷ୍ଟିନେସନକୁ ଯିବା, ମାନେ ମେନ୍ ନେଚର ଭ୍ୟୁକୁ, ଯେଉଁଠି ମାନେ ବହୁତ ଜବରଦସ୍ତ ଭ୍ୟୁ ଦେଖାଯାଏ ଲୁଲୁଙ୍ଗର, ସେଇ ପଏଣ୍ଟକୁ ଯିବା। ତ ଆପଣ ଭିଡ଼ିଓରେ ଥାଆନ୍ତୁ। ତ ବର୍ତ୍ତମାନ ମୌସମ ହିସାବରେ ମାନେ କେମିତି ଭ୍ୟୁ ଅଛି ନିଶ୍ଚୟ ଦେଖେଇବି, ଆପଣମାନେ ବି ଦେଖିବେ ଆଉ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତ ଆମେ ଆସିକି ଫାଇନାଲି ପହଞ୍ଚିଲୁ ଆମର ମେନ୍ ଡେଷ୍ଟିନେସନ୍ ଲୁଲୁଙ୍ଗ। ମାନେ ଏବେ ତ ହାଲକା ହାଲକା ପାଣି ନାହିଁ, କିନ୍ତୁ ଏପଟେ ଦେଖିପାରୁଥିବେ ସୋହନ, ରିତୁ, ଚିଣ୍ଟୁ
ବଢ଼ିଆ ହବ, ବେଶୀ ପାଣି ଦେବ।
ଆସିକି ପହଞ୍ଚି ଯାଇଛୁ। ଏବେ ଦେଖାଉଛି ମାନେ ବର୍ତ୍ତମାନ ଖରାଦିନ ମୌସମରେ ଭ୍ୟୁ କେମିତି ଅଛି ଲୁଲୁଙ୍ଗର। ମାନେ ଟିକେ ପାଣି ଶୁଖି ଯାଇଥିବ, କିନ୍ତୁ କେମିତି ଅଛି ଦେଖିବା। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି, ଭିଡ଼ିଓରେ ଥାଆନ୍ତୁ। ପାଣି ହାଲକା ଶୁଖି ଯାଇଛି।
କୁହ, ମୁଁ କହୁଛି। ସେଇଟା ତ ସୀତା କଣ କହୁଛି?
ତ ଏଇଠି ଆମର ଗାଧେଇବାର କିଛି ପ୍ଲାନିଂ ହେଲା, ଆଉ ୟାର ଏମିତି କିଛି ମାନେ ଭ୍ୟୁ ଅଛି, ଦେଖିପାରୁଥିବେ। ମୁଁ ଆଉ ଟିକେ ତଳକୁ ଯାଇକି ଦେଖାଉଛି। ଦେଖନ୍ତୁ, ମାନେ ବହୁତ ଜବରଦସ୍ତ ଭ୍ୟୁ। ମାନେ ଏବେ ହୁଏତ ଟିକେ ପାଣି କମିଯାଇଛି, ଭ୍ୟୁ ମାନେ ଦେଖିବା ପାଇଁ ଟିକେ ଓଡ୍ ଲାଗୁଛି, କିନ୍ତୁ ଏମିତି ଏଇପଟେ ବହି ଯାଇଛି। ଦେଖନ୍ତୁ, ସାଧାରଣତଃ ମାନେ ଲୁଲୁଙ୍ଗ ବର୍ଷା ଦିନେ ଆସିବା କଥା, କିନ୍ତୁ ଏବେ ବି କିଛି ଭ୍ୟୁ ଖରାପ ନାହିଁ, ଠିକ୍ ଠାକ୍ ଅଛି ସମର ସିଜନରେ ବି। ତ ଫଟୋ ସୁଟ୍ ସବୁ ସରିଲା, ଏବେ ଗାଧେଇବା। ସବୁ ରେଡ଼ି ହେଇ ସାରିଲେଣି ଗାଧେଇବା ପାଇଁ, ମାନେ ଡ୍ରେସ୍ ଫ୍ରେସ୍ ଖୋଲିକି ସବୁ ହାଫ୍ ପ୍ୟାଣ୍ଟରେ ପଳେଇ ଆସିଲେଣି। ତ ଚାଲ, ଆମେ ବି ଡ୍ରେସ୍ ଚେଞ୍ଜ କରିକି ଗାଧେଇବା। ଆଉ ତ ଏବେ ଆମେ ଗାଧଉଛୁ, ଆଉ ମାନେ ପାଣିଟା ଏତିକି ଥଣ୍ଡା ଅଛି, ମାନେ ଗାଧେଇକି ମଜା ଆସିଯାଉଛି। ଆଉ ଏପଟେ ଆମର ସମସ୍ତେ ଗାଧଉଛନ୍ତି। ଏପଟେ ରିତୁ, ସହନ, ଏପଟେ ସହନ, ଏପଟେ ଚିଣ୍ଟୁ। ଆସିକି କେମିତି ଲାଗୁଛି? ହେଁ, ମାନେ ଅଲଗା ଅଲଗା ପ୍ରକାର ଏକ୍ସାଇଟମେଣ୍ଟ। सोहन, कैसा लग रहा है भाई?
ପୁରା ମନଷ୍ଟର।
ଏପଟେ ଆମର ରାଇଡର କା କେମିତି ଲାଗୁଛି ଭାଇ?
ଭାଇ ସେଇ ଭାଇ ସେଇ ଲାଗି ତ ଚଷମାଟା ପିନ୍ଧିଲେ।
ପୁରା। ବାସ୍ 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 ବାସ୍। ମାନେ ଭାଇ ଭିଡ଼ିଓ ବନେଇଲା ବେଳକୁ ପୁରା ଲୁକ୍ ଦେବାରେ ବ୍ୟସ୍ତ। ଆଉ ଏପଟେ ଆମେ ପୁରା ଗାଧେଇବାରେ ପୁରା ବ୍ୟସ୍ତ। ପୁରା ମାନେ ସାଙ୍ଗମାନଙ୍କ ସହିତ ଆସିକି ଏମିତି ଗାଧେଇବା, ତାର ମଜାଟା ଅଲଗା। ତେବେ ମାନେ ପହଁରା ପହଁରି ଜୋରସୋରରେ ଚାଲିଛି। ଆଉ ଏପଟେ ନେଚର, ମାନେ ଏପଟେ ପାଣିକୁ ନେଚର ମାନେ ଏକ୍ସପ୍ଲେନ୍ ବି କରିହେବନି, ଏତେ କ୍ୱାଲିଟି ଲାଗୁଛି।
ଓହ, କି ମଜା!
ଦେଖିପାରୁଥିବେ। ତ ଏମିତି ଆପଣମାନେ ବି, ଆଉ ଯେଉଁମାନେ ଆସିନାହାନ୍ତି ସେମାନେ କେମିତି ଲାଗୁଛି ନିଶ୍ଚୟ ଜଣେଇବେ, କାହିଁକିନା ମୁଁ ଜାଣିଛି ଏଇ ଭିଡ଼ିଓଟା ଦେଖିଲା ପରେ ବହୁତ ଜଣଙ୍କର କମେଣ୍ଟ ଆସିବ ହ୍ୱାଟ୍ସଆପ୍ରେ, ଇନଷ୍ଟାରେ, ମାନେ ଏକା ଏକା ପଳେଇଲ, ମତେ ନେଲନି।
ମତେ ନେଲନି, ମତେ
କିନ୍ତୁ ନେକ୍ସଟ ଟାଇମ୍ ନିଶ୍ଚୟ ଆସିବା। କିନ୍ତୁ ଏବେ ଆମେ କେମିତି ଏନ୍ଜୟ କରୁଛୁ ସେଇଟା ଦେଖନ୍ତୁ। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ଲୁଲୁଙ୍ଗ ସମର ସିଜନରେ, ତ ପାଣି ଠିକ୍ ଠାକ୍, ଗାଧେଇବା ପାଇଁ ପାଣି ଠିକ୍ ଠାକ୍ ଅଛି।
ଭଲ ପାଣି ଅଛି।
ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେ ତ ଏନ୍ଜୟ କରୁଛୁ। ଆମେ ବର୍ତ୍ତମାନ
ଆଫୋର୍ଡେବଲ ପ୍ରାଇସରେ।
ଗ ଗ ଗ ଗ। ସୋହନ ଗୋଟେ କିସ କହୁଛି। ସୋହନ, କହ, କିସ କହୁଥିଲୁ କହ।
ଆପଣଙ୍କୁ ଆଫୋର୍ଡେବଲ ପ୍ରାଇସରେ ଗାଧେଇବାର ଅଛି, ଆସନ୍ତୁ। ଇଏ ହେଉଛି ଲୁଲୁଙ୍ଗ।
ଦେଖିଲେ, ମାନେ ଲୁଲୁଙ୍ଗକୁ ବି ଭାଇ ଆମର ପେଡ୍ ପ୍ରମୋସନ କରିଦଉଛନ୍ତି। ମାନେ ଯାହା ହଉ, ମାନେ ବହୁତ ଦିନ ପରେ ଆମେ ଯୋଉ ସାଙ୍ଗମାନେ ଏନ୍ଜୟ କରିବା ପାଇଁ ବାହାରକୁ, ମାନେ ବୁଲିବା ପାଇଁ ବାହାରୁ, ସେଇ ସାଙ୍ଗମାନେ ପୁଣି ଥରେ ଆସିଛୁ। ଆମର ଖାଲି ଏଡ୍ ହେଇଛି ଏବେ ନୂଆ ସହନ, ଆଉ ଇଏ ପରମାନେଣ୍ଟ, ଯିଏକି ଇଏ ପରମାନେଣ୍ଟ ଏଡ୍ ହେଇଛି। ଏବେ ବୁଲାବୁଲି ଆମର ଜୋରସୋର ଚାଲିବ ନା କି ସହନ?
ରେଡି।
ପୁରା ବୁଲାବୁଲି ପାଇଁ ରେଡି, I smart ready. ତ ଏବେ ଆମେ ଗାଧେଇବା। ତ ଆପଣମାନେ ଭିଡ଼ିଓରେ ଥାନ୍ତୁ, ଆଉ କ'ଣ ମଜାମସ୍ତି ହେଉଛି ଦେଖିବେ।
କିଛି ନାହିଁ, ତମେ ମାରିଛ
ନା, ମୁଁ ସେ ବାହାଘର ଚାରି ଘର ହଉଛି।
ହଁ, ସେଟା ମାରିଦେଇଛନ୍ତି। ମୌଲି ଆରେ କି ତମେ କଥା ନା ମୁଳିଆ।
ଏଠି ମାଉସୀ ଜଣେ ଆସିଥିଲେ, ମାଉସୀଙ୍କ ସହ ରିତୁ କଥା ହଉଛି।
ମୌଲି ଖାଲି ଅଛି କି?
ନାହିଁ ଗୋ।
ତ୍ୟାଗ ଆମେ।
ହଁ ତ, ଏଗାରେ ନାହିଁ ଗୋ।
ନାହିଁ ନି, ପଇସା ନାହିଁ ନି, କି କରବା?
ସେଆଡ଼େ ଅଛି।
କୁରକୁରି ଖାଇବ?
ତ ରିତୁ ମାଉସୀଙ୍କୁ ମାନେ ଦେଶୀ ମଦ କଥା ପଚାରୁଛି, ମାନେ ମଜାରେ ପଚାରୁଛି। ଆଉ ଆମେ ଡିସାଇଡ୍ କଲୁ ଯେ ମାଉସୀଙ୍କୁ ଗୋଟେ କୁରକୁରି ଦେବା ଖାଇବା ପାଇଁ। ମାଉସୀଙ୍କୁ ରିତୁ କୁରକୁରି ଗୋଟେ ଦେଲା।
କୁରକୁରି ଇଏ ଚାକଣା ବଢିଆ ଅଛି।
ଆଉ ଏଗାରେ ନାହିଁ ଗୋ।
କି କରବ? ହଉ ଡାର୍ଲିଂ, ଯାଅ। ହଁ।
ପାଖାପାଖି ମାନେ 1.5 ଘଣ୍ଟା 2 ଘଣ୍ଟା ପରେ ଗାଧୁଆ ପିଧୁଆ ଆମର ସରିଲା ଲୁଲୁଙ୍ଗରେ। ଏବେ ଆମେ ବାହାରିବୁ ଏଇଠୁ ସୀତାକୁଣ୍ଡ। ଚାଲନ୍ତୁ ସୀତାକୁଣ୍ଡ ଯିବା। ମୁଁ ଏଠି ପିଛିଳିକି ପଡ଼ିଗଲି ନା ମୋବାଇଲ ବି ଯାଇଥାନ୍ତା। ତ ଚାଲନ୍ତୁ ଏବେ ସୀତାକୁଣ୍ଡ ଯିବା, ଆଉ ଭିଡ଼ିଓରେ ଥାଆନ୍ତୁ। ଆମେ ସୀତାକୁଣ୍ଡରେ ଆଉ କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ ଯିବା।
କି କରୁଛୁ ଏଇ ଗବୁ ହାଣ୍ଡୁ ଏ ସଫଳ କେହୁ।
ଆମେ ଚାଲିଲୁ ସୀତାକୁଣ୍ଡ। ମାନେ ଆଉ ସୀତାକୁଣ୍ଡରେ ଆଉ ଗାଧେଇବାନି, ମାନେ ଅଲରେଡ଼ି ସମୟ 3ଟା 3:30 ହେଇଗଲାଣି। ଏବେ ଖାଲି ସୀତାକୁଣ୍ଡ ଯିବା, ଟିକେ ଫଟୋ ସୁଟ୍ କରିବା, ଆଉ ଟିକେ ବୁଲିକି ପଳେଇବା। ଆଉ ତ ଚାଲନ୍ତୁ ଯିବା।
ଏଇଟା ହେଉଛି ସୀତାକୁଣ୍ଡର ମାନେ ଏଣ୍ଟ୍ରିର ପାସ୍ ଏଇଟା। ଗୋଟେ ଟୁ ହ୍ୱିଲର ଗାଡ଼ିକୁ 10 ଟଙ୍କା। ତ ଚାଲନ୍ତୁ, ଆମର ତ ଏଣ୍ଟ୍ରି ଏବେ ହେଇଯାଇଛି, ଭିତରକୁ ଯିବା ଆଉ। ତ ଚାଲନ୍ତୁ ଯିବା। ସୀତାକୁଣ୍ଡ ପହଞ୍ଚିଗଲୁ ଆମେ। ଏବେ ମେନ୍ କୁଣ୍ଡ ପାଖକୁ ଯାଉଛୁ, କିନ୍ତୁ ଏପଟେ ତ ଦେଖିପାରୁଥିବେ ପାଣି ମାନେ ବିଲକୁଲ ନାହିଁ, ଖାଲି ହାଲକା ହାଲକା ପାଣି ଅଛି ନା। ଆଉ 15-20 ଦିନ ପରେ ପାଣି ପୁରା ସବୁଆଡ଼େ ପାଣିମୟ ହେଇଯିବ, କାହିଁକିନା ବର୍ଷା ଦିନ ଆସିଯିବ ନା। ତ ଏପଟେ ବି ବହୁତ କମ୍ ମାତ୍ରାରେ ପାଣି ବହୁଛି। ଏଟାକୁ ଲାଷ୍ଟ ଡେଷ୍ଟିନେସନ୍ କରିକି ପୁଣି ଥରେ ଘରକୁ ଯିବା ଆଉ। ତ ଚାଲନ୍ତୁ ଦେଖିବା ଏବେ କେତେ ମାତ୍ରାରେ ପାଣି ଆସୁଛି। ତ ଏଇଟା ଦେଖିପାରୁଥିବେ, ପାଣି ବହୁତ କମ୍ ମାତ୍ରାରେ ଆସୁଛି ଉପରୁ, ମାନେ କମ୍ ମାନେ ବହୁତ କମ୍ ମାତ୍ରାରେ। ଏମିତି କିଛି ଭ୍ୟୁ ଅଛି ଏବେ। ଏଠି ବି ମେନ୍ କୁଣ୍ଡରେ ବି ପାଣି କମ୍ ଅଛି। ଆଉ ଏପଟେ ମାନେ ବିଲକୁଲ ଯେତିକି ପାଣି ଆସୁଛି, ସବୁ ପାଣି ଏଇଠି ରହିଯାଉଛି, ଜମା ବହୁ ବି ନାହିଁ। ହେଲେ ବି ନେଚର୍ ତ ଭଲ ଲାଗିବ ମାନେ ଘର ଅପେକ୍ଷା। ତ ଏପଟେ ଦେଖିବ ତମେ, ଯେତିକି ପାଣି ଆସୁଛି, ମାନେ ଟୋଟାଲ ପାଣି ଏପଟେ ଯିବାର ସିନ୍ ହିଁ ନାହିଁ। ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ଦେଖେଇବି। ଏପଟେ ଆମ ପିଲାମାନେ ତ ସଂଘର୍ଷ କରିକି ପଥର ଉପରେ ଉଠିକି ମାନେ ବେଟର ଭ୍ୟୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ଦେଖିଲେ, ମାନେ ଏଇ ସିଜନରେ ଯିଏ ମାନେ ଦୂରରୁ ଆସୁଛନ୍ତି ବୁଲିବା ପାଇଁ, ଆସନ୍ତୁ ନାହିଁ। ତ ଯେଉଁମାନେ ସୀତାକୁଣ୍ଡ ଆସିଥିବେ, ସେମାନେ ତ ଜାଣିଥିବେ। ଆହୁରି ବି ଗୋଟେ ମାନେ ବହୁତ ସୁନ୍ଦର ଜାଗା ଅଛି ସୀତାକୁଣ୍ଡ, ମାନେ ପୁରା ଲାଷ୍ଟ କୁଣ୍ଡ ପାଖରେ, ଯେଉଁଟାକି ମାନେ ଆମର ମେନ୍ ଡେଷ୍ଟିନେସନ୍ କହିଲେ ବି ଚଳିବ, କାହିଁକିନା ଆମର ଏଇଠି ଆମେ ଏଣ୍ଡ କରିବା ସେ ଜିନିଷଟାକୁ, ଆମର ବ୍ଲଗ୍ଟାକୁ। ଆଉ ମୁଁ ଦେଖାଉଛି ସେ ଜିନିଷଟା କେତେ ସୁନ୍ଦର, ଆଉ ଆପଣମାନେ ବି ନିଶ୍ଚୟ କମେଣ୍ଟ କରିବେ ଦେଖିକି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଟା ମାନେ ଆମର ହନୁମାନଙ୍କର ଆଉ ମହାକାଲଙ୍କର ଗୋଟେ ଷ୍ଟାଚ୍ୟୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମାନେ ସୀତାକୁଣ୍ଡରେ। ଆଉ ଏଠି ବହୁତ ସାରା ଷ୍ଟାଚ୍ୟୁ ଅଛନ୍ତି ସେପଟେ। ଏଇଟା କେଉଁ ଷ୍ଟାଚ୍ୟୁ ମୁଁ ଜାଣିପାରୁନି ଠିକ୍ସେ। ମାନେ ଦେଖିପାରୁଥିବେ, ଏଇ ଭିଉଟା ବହୁତ, ଶ୍ରୀ ହନୁମାନଙ୍କର ଷ୍ଟାଚ୍ୟୁ ଏଇଟା, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିଲା ବେଳକୁ। ଆଉ ଆପଣମାନେ ଯେଉଁମାନେ ଆସିକି ଏଇଟା ଦେଖିଛନ୍ତି, ଆଉ ନିଶ୍ଚୟ ନିଶ୍ଚୟ ଏଇଠି ମୁଣ୍ଡିଆ ମାରନ୍ତୁ, କାହିଁକିନା ବୀର ବଜରଙ୍ଗବାଲି ତ ସବୁ ମାନେ ସବୁ ଜିନିଷରୁ ଆପଣଙ୍କୁ ରକ୍ଷା କରିବେ। ତ ଏଇଠି ଆମର ବ୍ଲଗ୍ଟିକୁ ଏଣ୍ଡ କରିକି ଏଇଠି ଆମେ ଯିବା। ଆଉ ତ ବୁଲାବୁଲି ତ ଏବେ ସରିଗଲା, ମାନେ ଲୁଲୁଙ୍ଗ ସୀତାକୁଣ୍ଡ ଆଜି ଦିନର ବୁଲାବୁଲି ସରିଗଲା। ଏବେ ଯିଏ ଯାହାର ମାନେ ଘରକୁ ପଳେଇବା ଆମେ। ତ ଆଜିକାର ଦିନଟି ମାନେ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, କାହିଁକିନା ଏପଟେ ବହୁତ ଗରମ ବି ଅଛି। ତାପରେ ବି ମାନେ ଗାଧୁଆ ପାଧୁଆ କରିକି ବହୁତ ଭଲ ଲାଗିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।